ବେଶ ବହୁତ କାନ୍ଦୁ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ଏବେ କେମିତି ଶୀତ ପଡ଼ୁଛି କହିଲେ, ବହୁତ ଜୋର ଥଣ୍ଡା ଲାଗୁଛି ନା? ଆଉ ସକାଳୁ ସକାଳୁ ଆଜି ମୋର ଷ୍ଟାର୍ଟ ହେଇଯାଇଥିଲା କୋବି ଛଣାଛଣି। କାହିଁକି କହିଲେ, ଆଜି ସକାଳୁ କାହିଁ ବନଉଛି, ଆପଣମାନେ ନିଶ୍ଚୟ ତ ଗେସ୍ କରିପାରୁଥିବେ। ଘରକୁ କିଏ ଆସିବେ, ନହେଲେ କ'ଣ ଗୋଟେ ଅର୍ଜେଣ୍ଟ କାମ ଥିବ, ଯାହାଫଳରେ ଏତେ ମର୍ଣ୍ଣିଂରୁ ରୋଷେଇ ଚାଲିଛି। ମାନେ ଟୋଟାଲି ବ୍ରସ୍ ହିଁ କରିନଥିଲି। ଆଗ ରୋଷେଇ, ମୁହଁ ଫୁହଁ ଧୋଇକିନା ଘର ଫର ଝାଡ଼ୁ କରିକି ଆଗ ରୋଷେଇ ପାଇଁକି ବସିଯାଇଥିଲି।
ଆଉ ଏତେ ଜୋର ଥଣ୍ଡା ଲାଗୁଥିଲା, କୁହନ୍ତୁନି। ଆଉ ମାନେ ସ୍ୱେଟର, ସକ୍ସ ଏଗୁଡ଼ା ସବୁ ଲଗେଇବାକୁ ସମୟ ହେଇନଥିଲା। ଆଉ ଏପଟେ ମୋର ବସିଯାଇଥିଲା ଭାତ, ଆଉ ଭାତଟା ଫୁଟୁଥିଲା। ଆଉ ସେପଟେ ମୋର ବିଷ୍ଣୁ, ସେପଟେ ମୋର ରେଡ଼ି ହେଉଥିଲା କୋବି ଛଣି ଛଣି କରୁଥିଲି। ଆଉ ଏପଟେ କ୍ୟାପ୍ସିକମ୍, ପିଆଜ ସବୁ ଭାଜିକି ରଖିଦେଇଥିଲି। ତ କ'ଣ ଆଜି ବନେଇବି, ଆପଣମାନେ ଜାଣିପାରୁଥିବେ ହିଣ୍ଟସ୍ ଦେଖିକି। ତ ଏମିତି ଥିଲା। ତ ଆପଣମାନଙ୍କୁ ସସ୍ପେନ୍ସ ରଖିନା। ଆକ୍ଚୁଆଲି ଘରକୁ ଆସିବାର ନଥିଲେ, ଆସିବାର ଥିଲେ ତ ମୁଁ ପୁରା ଫିଟଫାଟ୍ ହେଇକିନା ହିଁ ରୋଷେଇଟା କରିଥାନ୍ତି। ଆଉ ନାଇଁ ଆଜ୍ଞା, ସକାଳ ଆଜି ହଜବେଣ୍ଡଙ୍କର ଜଲ୍ଦି ଉଠିବା ଯିବାର ଥିଲା ଡ୍ୟୁଟି, ତ ସେଥିପାଇଁ କି ତାଙ୍କୁ କହିଥିଲି କାଲି ରାତିରେ କିଛି ପନିର ନେଇ ଆସିବ। ଆଉ ପୁଅକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ତା ପାଟିକୁ ବି କିଛି ଭଲ ଲାଗୁନଥିଲା। ତ ତାର ପନିର ଫେଭରାଇଟ୍ ଯେହେତୁ, ତ ପନିର ଟିକେ ମୁଁ ଏଠି ଛଣାଛଣି କରିକିନା ଟିକେ, ତାପରେ ଏଠି ମୁଁ କହିଲି ଆଉ କରି ବନେଇବାଟା ମର୍ଣ୍ଣିଂରୁ ବହୁତ ମାନେ ଇଏ। ଆଉ ତ ଦେଖନ୍ତୁ, ରୋଷେଇରେ ମୁଁ ଏମିତି ମାତିଛି, ମାନେ ତାତିଲା କଡ଼େଇକୁ ବି ହାତରେ ଧରି ଦେଉଛି। ଆଉ ତ ଛାଡ଼ନ୍ତୁ, ଏଠି ଦେଖନ୍ତୁ, ମୋର ଫାଇନାଲି ରେଡ଼ି ହେଇଗଲା ଚିଲି କୋବି ୱିଥ୍ ପନିର। ଆଉ ପୁଅର ବି ବହୁତ ଫେଭରାଇଟ୍ ଚିଲି, ତା ବାପାଙ୍କର ବି ଫେଭରାଇଟ୍, ଆଉ ମୋର ବି ଫେଭରାଇଟ୍, ତ ସମସ୍ତଙ୍କର ଯେହେତୁ ଆଉ ଜଲ୍ଦି ବି ହେଇଯିବ, ତ ସେଥିପାଇଁକି ମୁଁ ଏଇଟା ବନେଇଦେଲି। ଆଉ ଏଠି ଭାତଟା ଅଲରେଡ଼ି କରିସାରିଥିଲି। ଆଉ ଭାତଟା କରିସାରିଲା ପରେ ଏଠି ଡାଲି ବି ଅଲରେଡ଼ି ଫୁଟେଇକିନା ବସେଇ ଦେଇଛି। ଆଉ ଡାଲିଟା ରେଡ଼ି ହେଇଗଲା। ଆଉ ଏଠି ମୋର ଦେଖନ୍ତୁ, ପନିରଟା ରେଡ଼ି ହେଇଗଲା। ତ ଫାଇନାଲ୍ ଲୁକ୍ ଦେଖାଉଛି, କେମିତିଆ କ'ଣ ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆପଣ ତ ଖାଇପାରିବେନି, କିନ୍ତୁ ଆପଣମାନଙ୍କୁ ଦେଖାଉଛି, ତ ଗାଳି କରିବେନି। ତ ଦେଖିକି କୁହନ୍ତୁ ନିଶ୍ଚିନ୍ତ। କେବେ ଆସନ୍ତୁ, ଖାଆନ୍ତୁ, ବନେଇକି ଆପଣମାନଙ୍କୁ ବି ଖୁଆଇବି। ତ ଏତିକ ରୋଷେଇ ସରିଲା ଭିତରେ ପୁଅ ମୋର ଉଠି ଯାଇଥିଲା। ତ ତାକୁ ମେନ୍ ଝିନଝଟ ବ୍ରସ୍ କରିବାରେ। ତା ଦେହ ଭଲ ଥିଲେ ସେ ବ୍ରସ୍ କରିବା ଜମା ବି ଅଳି କରେ ନା। ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି, ଚିଡ଼ଚିଡ଼ା ହେଇଯାଇଛି, ତ ତାକୁ ଭାରି କଷ୍ଟ ବ୍ରସ୍ କରିବାକୁ। ତ ଶୋଇକିନା ଆଜି ଉଠିଲା 8ଟା ପାଖାପାଖି ହେଇଯାଇଥିଲା। ଆଉ ଟୋଟାଲି ମାନେ କ'ଣ କହିଲେ, ବ୍ରସ୍ କରିବା ଜିଦି କରୁଥିଲା। ଆଉ ତାକୁ ଯାହା ବି ହଉ ମନେଇ ମନେଇ, ଏତେ ଥଣ୍ଡାରେ ଇଏ କହୁଛି ମର୍ଣ୍ଣିଂରେ ପୁରା ଆହୁରି ଲେଟ୍ ଯାକେ ଶୋଇବି। ତ ତାକୁ ଯାହା ହଉ ଉଠିକିନା ବ୍ରସ୍ଟା ସାରି ଦେଇଥିଲି।
କାଲ ବେଶ ବହୁତ କାନ୍ଦୁଛି।
ତ ତାକୁ ବ୍ରସ୍ କରି ଖୋଇ ଦେଇଥିଲି, ଆଉ ତାକୁ ସ୍ୱେଟର୍ ଫେଟର୍ ପିନ୍ଧେଇ ଦେଇ, ସକ୍ସ ପିନ୍ଧେଇ ଦେଇ ତାକୁ ରେଡ଼ି କରିଦେଇଥିଲି। ଆଉ ତାକୁ ରେଡ଼ି କରିସାରିଲା ଭିତରେ ମୋର ଲାଷ୍ଟ ଆଇଟମ୍ ତ ଡାଲି ବସିଲା। ଆଉ ଡାଲିଟା ବି ରେଡ଼ି ହେଇଯାଇଥିଲା, ଆଉ ପ୍ରେସର୍ ହୁଇସିଲ୍ ଫିଟି ଯାଇଥିଲା। ତା ଭିତରେ ମୁଁ ଏଠି ତାଙ୍କ ଟିଫିନ୍ଟା ସଜାଡ଼ି ଦେଇଥିଲି। ଆଉ ଏପଟେ ଚାହା ରେଡ଼ି ହେଇଥିଲା, କିନ୍ତୁ ସକାଳୁ ଚାହା ମୁଁ ପିଇନଥିଲି। ମାନେ ଆଗ କାମଟା ସରିଗଲା ପରେ ତାପରେ ଯାଇକି ଟିକେ ଚାହା ପିଆ ହେବ, ଚାହା ବିସ୍କୁଟ୍। ଆଉ ତ ଏଠି ମୋର ଚିଲି ଆଇଟମ୍ଟା ବି ବାଢ଼ି ଦେଇଥିଲି। ଆଉ ସବୁ ଟିଫିନ୍ ରେଡ଼ି ହେଇଯାଇଥିଲା। ଆଉ କେମିତି କ'ଣ ଲାଗିଲା ଆଜିର ଭ୍ଲଗ୍ଟା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ କାହାକୁ ପସନ୍ଦ ଚିଲି କୋବି ପନିର, ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ।